ସାଙ୍ଗମାନେ, କେମିତି ସମସ୍ତେ ଅଛନ୍ତି? ଭଲରେ ନିଶ୍ଚିତ ଥିବେ। ଆଉ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆସିଛି। ଆଉ ଆଜି ଆମେ ଯେଉଁ ରହୁଥିଲେ ଭଡ଼ା ଘରେ, ତ ଛୁଟି ଅଛି, ତେଣୁ ଭଡ଼ା ଘରୁ ବାହାରିକି ଆମେ ଆଜି ଘର ପାଖକୁ ଯିବୁ, କାହିଁକିନା ଘରୁ ଡାକରା ଆସିଲାନି, ବହୁତ ଦିନରୁ ଯାଇନୁ। ଆଉ ବାଡ଼ିରେ ବହୁତ କିଛି ଜିନିଷ ସବୁ ହେଇଛି, ଯାହାକି ସେଗୁଡ଼ା ସରିଯିବ। ଆଉ ତେଣୁ ଘରୁ କାଲି ରାତିରେ ମା ଫୋନ୍ କରିଥିଲେ, ତ ଯିବା ପାଇଁ କହିଲେ। ତେଣୁ ଆମେ ଛୁଟି ଅଛି ଗୋଟେ ଦିନ, ସେଥିପାଇଁ ବାହାରିଲୁ ଘରକୁ। ଆଉ ବାଲିଆପାଳରୁ ଆମେ ଭୋଗରାଇ ଯିବୁ। ତ କେମିତି ଯିବୁ, କେଉଁ କେଉଁ ପଟ ଦେଇକି ଯିବୁ, କେଉଁ ପରିସ୍ଥିତିରେ ଯିବୁ, ସେଗୁଡ଼ା ଆପଣମାନେ ନିଶ୍ଚିତ ଦେଖିବେ। ତାହେଲେ ଚାଲନ୍ତୁ ଯିବା ଏ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟିକୁ ଜମା ବି ମାନେ ଭୁଲିବେ ନାହିଁ ଦେଖିବା ପାଇଁ, କାରଣ ବହୁତ କିଛି ଜିନିଷ ଅଛି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ଏଇ ମୋ ଝିଅ ନଣ୍ଡା ହେଇଥିଲା, ଆଉ ତାର ଚୁଟି ଉଠିଗଲାନି ଟିକେ ଟିକେ, ଦେଖନ୍ତୁ ସମସ୍ତେ। ରୀତି, ଘରକୁ ଯିବା ତ? ଆଁ, ଦିଦା ପାଖକୁ ଯିବା, ଦାଦା ପାଖକୁ ଯିବା? ଆଁ, ଠିକ୍ ଅଛି, ଯିବା। ବହୁତ ଦିନ ଯାଇନେ ନା, ଦେଖା ହେଇନି ନା କାହା ସହିତ। ଠିକ୍ ଅଛି, ଯିବା, ଚାଲ। ତ ସିଏ ବି ଚାଇ ଫାଇ ପକେଇକି ବାହାରି ପଡ଼ିଲାନି, ରେଡ଼ି। ଚାଲ ଯିବା, ଡେରି ହେଲାଣି, ଟାଇମ୍ ହେଇଗଲାଣି, ପୁଣି ସନ୍ଧ୍ୟା ହେଇଯିବ। ବାହାରିକି ଆସିଲା ପିଙ୍କି। ଯିବା ତ ଘରକୁ ପୁରା ନିଶ୍ଚିତ? ପୁରା ଆଜି ପୁରା ବ୍ଲଗ୍ଟା ପୁରା ମସ୍ତ ହବ। ହଁ, ଚାଲ। ତାହେଲେ ଯିବା ଫାଇନାଲି ଘରକୁ, ଚାଲନ୍ତୁ। ଭଡ଼ାଟିଆ ନାହିଁ, ଯେ ଯା ଛୁଟିରେ ଯାଇଛନ୍ତି। ତେଣୁ ଆମେ ବି ପୁରା ଗେଟ୍ରେ ଚାବି ଫାବି ପକେଇକି ଚାଲିଲୁ।
ବର୍ତ୍ତମାନ ଆମେ ଚାଲିଲୁ ଘରକୁ, ଚାଲ ଯିବା।
ବର୍ତ୍ତମାନ ଚାଷର ଅମଳ ସମୟ ନା, ସେଥିପାଇଁ ରାସ୍ତା ବହୁତ ଯାକ ଭିଡ଼ ଅଛି, ଦେଖନ୍ତୁ। ବର୍ତ୍ତମାନ ବାଟରେ ଆମେ ଚାଲିଛେ। ମୋ ଭାଇର ନାଣ୍ଡୁ ବନ୍ଧୁ ବସିଛି। ତା ଚଷମା କୁଆଡ଼େ ଗଲା? ଚଷମା କୁଆଡ଼େ ଗଲା? ଅଛି, ଆଜି ଆଣିଲନି, ପିନ୍ଧିକି ଯାଇଥାନ୍ତ। ପୁରା ନାଣ୍ଡୁ ମଥାର ତା ଚୁଟି ଉଠି ଯାଇଛି। ବହୁତ ବାଟ। ଝିଅ ଆଗରେ ବସିଥିଲା, ସେ କହିଲା ମା ଯିବ, ତେଣୁ ସେ ମା ପାଖକୁ ଗଲା, ଆଉ ଆଗରେ ବସି ପାରିଲାନି। ଗେଲି ଝିଅ ତ। ଆହୁରି କେତେ ଲମ୍ବା ବାଟ, କେତେ ଲଙ୍ଗ। ମୁଗ ଚାଷ ହେଇଛି ତ, ବାଟରେ ମୁଗ ଖାଇବା ପାଇଁ ଇଚ୍ଛା ହେଲା, ତ ପିଙ୍କି ଯାଇଛି ମୁଗ ତୋଳିବା ପାଇଁ। କେତେ ଚାଷ ହେଇଛି ଦେଖନ୍ତୁ ସମସ୍ତେ। ମୁଗ ତୋଳା ସରିଗଲା। ଦେଖିବା କେତେ ମୁଗ ଆଣିଲ।
ରୀତି ମୁଗ ନେଇକି ଖାଇଲାନି। ଏଇଟା ପାଟିରେ ଦେଇକି ଖାଅ। ଦାନ୍ତରେ ଟାଣ, ଦାନ୍ତରେ ଟାଣ। ଖାଇଲା ରୀତି? ଖାଇପାରୁନି।
ନିଅ।
ଚାଲ ବସ। ପନ୍ତେଇ ଘାଟ ପାଖରେ ପହଞ୍ଚିଗଲେ। ଏଇଠୁ ଆମେ ଯିବା କେମିତି? ଏପଟ ସେପଟ ନଈ।
ନଈ।
ତ ଆମେ ନୌକାରେ ଯିବା।
ଏଇଟା ନଈ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ନୌକା ପାଖରେ, ଏ ଯେଉଁ ସୁବର୍ଣ୍ଣରେଖା ନଈ ପନ୍ତେଇ ଘାଟ। ତ ଚାଲନ୍ତୁ, କିପରି ଆମେ ନୌକା ପାର ହେଇକି ଆର ପାରିକୁ ଯିବା। ସାଙ୍ଗମାନେ, ବିଶ୍ୱାସ କରିବେନି, ବହୁତ ମଜା ଲାଗୁଛି। ଆଉ ନୌକା ପାରିକି ଯିବା ବହୁତ ଖୁସି ଲାଗୁଛି। ରୀତି ବି ବହୁତ ଖୁସିରେ ଯାଉଛି। ଦେଖନ୍ତୁ କେମିତି ସମସ୍ତେ କେମିତି ନୌକା ପାରି ହେଇକି ଯାଉଛେ। ଆମର ପୋଲ ତିଆରି ଆରମ୍ଭ ହେଇଗଲାନି, ତ ପୋଲ ଆଉ 2 ବର୍ଷ ଲାଗିବ। ତ ସେଠି ଆଉ 2 ବର୍ଷ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ଗୋଟେ ଏନ୍ଜୟ। ଆଉ ନଈ ପାର ହେଇକି ଆମକୁ ବହୁତ ମଜା ଲାଗିଲା। ପାର ହେଇକି ଆସିଲୁ ଏବଂ ଏଠି ପଇସା ଦେଲୁ, ଦେଇକି ଚାଲିଲୁ ଆଗକୁ। ବର୍ତ୍ତମାନ ନଈ ପାର ହେଇକି ଆମେ ଯେଉଁ ଆସିଲୁ, ସନ୍ଧ୍ୟା ହେଇଗଲା। ଆମେ ବର୍ତ୍ତମାନ ଭୋଗରାଇ ମାଟିରେ ପହଞ୍ଚିଗଲୁ। ବର୍ତ୍ତମାନ ଯିବା ଘର ପାଖକୁ, ଚାଲନ୍ତୁ। ବର୍ତ୍ତମାନ ଆମେ ଥାନା ଛକ ପାଖରେ ପହଞ୍ଚିଗଲୁ। ପ୍ରାୟ ଆମେ ବାହାରିଥିଲୁ ସେଠି 4:30ରେ, ଆଉ ଦେଢ଼ ଘଣ୍ଟା ପାଖାପାଖି ହେଇଗଲାନି। ଆଉ କିଛି ସମୟ ଲାଗିବ, ତାପରେ ଆମେ ଆମ ଘର ପାଖରେ ପହଞ୍ଚିଯିବୁ। ବର୍ତ୍ତମାନ ଆମେ ଚୌକି ମାର୍କେଟରେ ପହଞ୍ଚିଗଲେ। ଏଇଠି ଆଳୁଦମ ନେଇକି ଯିବା, ଦେଉଳ ଆଳୁଦମ। ଚାଲନ୍ତୁ। କେମିତି ହେଇଛି ଆଳୁଦମଟା, ଟେଷ୍ଟ ଟିକେ କହିଲେ ଭାଇ। ବହୁତ ଭାଇ ଏଠି ଖାଉଛନ୍ତି।
ନାଇଁ, ଏ କଲରା ଆଳୁଦମ ଗଲା ମାନେ ସକାଳ ପର୍ଯ୍ୟନ୍ତ ମନେ ରହିବ।
ସକାଳ ପର୍ଯ୍ୟନ୍ତ ମନେ ରହିବ ନା? ଯାହା ଖାଇଥିବ ପେଟ କ୍ଲିୟର କରିକି ପୁରା ବାହାର କରିଦବ ନା?
ସକାଳ ପର୍ଯ୍ୟନ୍ତ ମନେ ରହିବ, ବହୁତ ଟେଷ୍ଟି।
40 ନା କେଜି ଦିଅ। ପୁରା ଶାଳ ପତ୍ରରେ କରିକି ଦିଆହଉଛି। ମଣ୍ଡ ଆଳୁ ସବୁ ଦିଅ। କମ୍ ଦେଇଥିବ ତ ଲୋକ ଦେଖିକି କହିବେ ଯେ କେଜି ହେଇନି।
ତୁମେ କି ଦୋକାନୀ ଛୁଆ ଆମର କିଲେ ଆଳୁ କିଲେ 200 ଆଳୁ କମ ଭାବୁଛନ୍ତି, କମ ପ୍ରଶ୍ନ ନାହିଁ।
ନେଇନେଲେ ଲାଲିଆ ଲାଲିଆ ଆଳୁଦମ, ଗଲେ ଘର ପାଖରେ ଖାଇବା। ବରା ନେଇନେଲେ।
ଆଇଲା ରିଷି, ପହଞ୍ଚିଗଲେ। କହିଥିନି ମାନେ କହିଥିନି ନା, ଆଉ ତୁ ଡାକିଲୁ ଯେ, ତୁ ଡାକିଲୁ, ସେଇଥିପାଇଁ ଆମର ଆସିକି ପହଞ୍ଚିଗଲେ। ଆଉ ଚାଉମିନ ହବ। ହଁ, ଆମର ସରପ୍ରାଇଜ ଦେଇଦେଲେ, ଆମର ସରପ୍ରାଇଜ ଦେଇଦେଲେ। କିସ ହେଇଛି? ହାତ କିସ ହେଇଛି? କାଟି ହେଇଛି? କେମିତି କାଟିଲା? ନିଅ, ନେ।
ଆମର ଘରକୁ ଆସିବ ଆସ, ନ ଆସିବ ନାହିଁ, ଆମର ପଳେଇବେ।
କିସ ଦେଖିବୁ? ଆମର ବର୍ତ୍ତମାନ ଘରେ ସମସ୍ତେ ପହଞ୍ଚିଗଲେ। ରିଷି ଆଉ ରୀତି ବୁଆ ବହୁତ ଖୁସି। ଆମର ଆସିବା ତୁ ଭାବୁଥିଲୁ ତ? ଆଉ
ମୁଁ କହିଥିଲି ମାନେ କହିଥିଲି, ମୁଁ ହଉଛି ଠାକୁର।
ଠାକୁର।
ହଁ, ମୁଁ କହିବି ମାନେ ସବୁ ଜିନିଷ ହେଇପାରିବ।
ଏ ଘରେ ଖିଆ ଦିଆ ହଉଛି କେରେ?
ଖାଲି ଖାଲିଟା ଲଗେଇ ଦେଇଥିଲି।
ଖାଲି ଖାଲି ଲଗେଇଥିଲୁ ତ? ତା ଚୁଲ କିଏ ନେଇ ପଳେଇଛି? ଗୋଟେ ଉମା ଦେଇଦେ ତ, ଉମା ଦେଇଦେ, ଉମା ଦେଇଦେ, ଦେ ଇ ଦେ, ଆକୁ ଦେ। ତୁ ଗୋଟେ ଦେ, ତୁ ଗୋଟେ ଦେ, ତୁ ଗୋଟେ ଦେ। ହଁ, ଦେ। ବେ, ଖାଲି ଖାଉଛୁ ମାନେ ମୁଁ ଆଣିଛି ଇଆରିକା ଦେଇ ଖା। ଆଳୁଦମ ଆଣିଛି, ବିରି ବଡ଼ା ଆଣିଛି, ଖା।
ନେ, ତୁ ନେ। ନାଗି ଉଠ। କିଏଟା ତୁ? ତୁ କାଲି ଆଇଲୁନି ଦାଦା ଦାଦା, ତୁ ଆଜି ପିଲା ବୋଧେ କଣ?
ଭଲ ହେଇଛି?
ନେ ନେ ନେ।
ହୁଁ, ଦିଅ, ଡାଲି ଆଳୁଦମ ଖାଇଦବା।
କୁଟି ଅଡିଲେ
ଟେଷ୍ଟ ଭଲ ହେଇଛି ତ? ଭଲ ହେଇଛି।
ଆଲୁ ଲେ, ଓଲେ ମୁଁ ଗୋଟେ ଚୁସି।
ତା ପାଇଁ ମିଷ୍ଟର ସେ କିଏ? ୟା ପାଇଁ କି ଦାଦା ପାଇଁ କହୁନୁ? ଦାଦା ପାଇଁ, ତୋ ଦାଦା ପାଇଁ। ଏଇଟା ଆଣିଛୁ? ହଁ। ଆଉ କିଛି ଆଣିଛୁ? ମୋ ପାଇଁ କିଛି ଆଣିଛୁ? ମୋ ପାଇଁ କିଛି ଆଣିଛୁ? ଦେ, ମୋ ପାଇଁ କିଛି ଆଣିଛୁ।
ଖାଉଛ ଲଳି?
ରାତିରେ ପିଠା ହବ 10ଟା। ଆଜି ତ ଆଜି ପିଠା ହବ।
ତ ଘରେ ଆସିକି ପହଞ୍ଚିଗଲେ ଆମେ। ସାଙ୍ଗମାନେ, ଆମେ ଘରେ ଆସିକି ପହଞ୍ଚିଗଲେ ବର୍ତ୍ତମାନ। ଏ ଦେଖନ୍ତୁ, ମୋ ରୁମ୍ରେ ଆସିକି ପହଞ୍ଚିଲି ଆଉ ସବୁ ଜିନିଷ ଢଙ୍କା ଢେଙ୍କି ହେଇକି ଅଛି। ଆଉ ତାକୁ ପୁଣି ସବୁ ଝାଡ଼ିବା, ସଫା କରିବା, ମାନେ ତାକୁ ରାତିରେ ଝଡ଼ାଝଡ଼ି କରିକି ଇଏ କରିକି ରାତିରେ ଶୋଇବା। କିସ ହେଉଛି? ଖେଲା ହେଉଛି। ଘରେ ପହଞ୍ଚିକି ଖେଳା ଜିନିଷ କାଢ଼ିକି ସବୁ ଖେଳା ଖେଳି ଆରମ୍ଭ ହେଇଗଲା ତ? ହଉ, ଖେଲି ପକାଅ। ଝଡ଼ାଝଡ଼ି କରତେ ହବ, ସଫା କରତେ ହବ ଦେଇକି।
ପୁଣି ସେ ବେଡ଼ସିଟ୍, ବିଛଣା ଫିଛଣା ସବୁ ମେଲିକି ରାତିରେ ଶୋଇବା। ଆଉ ବନ୍ଦ ପଡ଼ିଥିଲା 20-22 ଦିନ ହେବ, ତ ତାକୁ ସଫା କରତେ ପଡ଼ିବ। ନାଇଁ ନାଇଁ, ସଫା କରତେ ପଡ଼ିବ ତ? ହାଁ।
ସଫାଟା କିଏ କରିବ, ମୁଁ ସେ କଥା ଭାବୁଛି।
କିଏ ସଫା କରିବ? କିଏ କିଏ କରିବ? ଆମ ଦି ଜଣଙ୍କ ଭିତରେ କିଏ କରିବ ସଫା?
ମୁଁ ମୋବାଇଲ ଚଲେଇକିନା ଦେଖିମି, ତମେ ସଫା କରିବ।
ଠିକ୍ ଅଛି। ପୁରା ବିଛଣା ରେଡ଼ି ହେଇଗଲା। ବର୍ତ୍ତମାନ ରୁମ୍ଟାକୁ ସଫା କରିବା, କ୍ଲିନ୍ କରିଦେବା ଝାଡ଼ୁ ମାରିକି। ପୁରା ଝିଅ ଆମର ଅଳିଆ ଆବର୍ଜନା କରିକି ପକେଇଛି, ତାକୁ ଝାଡ଼ୁ ମାରିକି ସଫା କରିଦେବା। ବର୍ତ୍ତମାନ ପୁରା କ୍ଲିନ୍ ହେଇଗଲା ଆମ ରୁମ୍ଟା। କେମିତି ପଡ଼ିଥିଲା ଦେଖନ୍ତୁ। ପୁରା ବର୍ତ୍ତମାନ କ୍ଲିନ୍ କରିଦେଲେ ଖାଲି ଖାଇବା, ଶୋଇବା, ତାପରେ ନେକ୍ସଟ ଦେଖାହେବା। ଚାଲନ୍ତୁ, ଭିଡ଼ିଓଟି ଏଇଠି ଶେଷ କରୁଛି, ପାର୍ଟ 1 ଭିଡ଼ିଓଟି। ପୁଣି କାଲି ପାର୍ଟ 2ଟି ଇଏ କରିବି, କ'ଣ ପାଇଁ ମୁଁ ଘରକୁ ଆସିଲି। ଆଜି ତ ରାତିରେ ପହଞ୍ଚିଲି, ଆଉ ତେଣୁ କିଛି ଜିନିଷ ଭିଡ଼ିଓ ଲଙ୍ଗ୍ ହେଇଗଲାନି। ତ ଆପଣ ମାନେ ପାର୍ଟ 2ରେ ଦେଖିବେ କ'ଣ ପାଇଁ ଘରକୁ ହଠାତ୍ ମା ଡାକିଲେ, ମୁଁ ଆସିଲି। ଠିକ୍ ଅଛି, ରହୁଛି ସାଙ୍ଗମାନେ, ଟାଟା, ବାଏ ବାଏ।